ସୀମାନ୍ତରେ ଓଡ଼ିଆ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ ହୋଇଛି। ସକାଳେ ଓଡ଼ିଆ ଯବାନ ଈଶ୍ୱର ଦୋରାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଈଶ୍ୱର ଦୋରାଙ୍କ ଘର କଳାହାଣ୍ଡି କେସିଙ୍ଗା ବ୍ଲକ ବେଲଖଣ୍ଡି ଗାଁରେ। ଈଶ୍ୱରଙ୍କ ମୃତ୍ୟୁ ନେଇ ତାଙ୍କ ବଡ଼ ଭାଇ କୈଳାସ ଦୋରା ସୂଚନା ଦେଇଛନ୍ତି। 2009 ମସିହାରେ ସେ ବିଏସ୍ଏଫ୍ରେ ଯବାନ ଭାବରେ ଯୋଗଦେଇ ତ୍ରିପୁରାରେ କାର୍ଯ୍ୟରତ ଥିଲେ। ଆଜି ସକାଳେ ତ୍ରିପୁରାର ବିଏସ୍ଏଫ୍ କମାଣ୍ଡାଣ୍ଟ କୈଳାସଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ତେବେ ଈଶ୍ୱରଙ୍କର ମୃତ୍ୟୁ କିଭଳି ଘଟିଲା ତାହା ସ୍ପଷ୍ଟ ହୋଇନି। ଏହି ଖବର ଶୁଣିବା ପରେ ଈଶ୍ୱରଙ୍କ ପରିବାର ଓ ଗାଁରେ ଶୋକର ଛାୟା ଖେଳିଯାଇଛି।
ସକାଳେ ମାନେ 8:30 ବେଳକୁ ଫୋନ୍ ଆସିଲା ତାଙ୍କ କମାଣ୍ଡାଣ୍ଟ ପାଖରୁ, ଏମିତି ମାନେ ପ୍ରୋବ୍ଲେମ ହେଇଛି ବୋଲିକିରି ତାଙ୍କ କମାଣ୍ଡାଣ୍ଟ ଫୋନ୍ କରିଥିଲେ। ସେଟା ଯେହେତୁ ପୋଷ୍ଟମର୍ଟମ ବର୍ତ୍ତମାନ ସରିନାହିଁ, ମାନେ ରିଜନ ଅଫ ଏଇଟା ଡେଥଟା ଜଣା ପଡୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ସେମାନେ ଯେତେବେଳେ ସେଠୁ ଯେତେବେଳେ ବଡିଟା ଆଣିବେ, ସେ ପୁଣି ଆମକୁ ଇନଫର୍ମ କରିବେ ବୋଲି କହିଛନ୍ତି। ସେଠୁ ଭୁବନେଶ୍ୱର ଆସିବ ବଡି, ଭୁବନେଶ୍ୱରରୁ ତାପରେ ବାଇ ରୋଡ ଆସିବ। ସେ 2009ରେ ଜଏନ୍ କରିଥିଲେ। ମା ବାପା ଅଛନ୍ତି, ସ୍ତ୍ରୀ ଅଛି, ଛୁଆ ଅଛନ୍ତି, ଗୋଟେ ଛୁଆ ଅଛି।
ଅଧିକ ଆଲୋଚନା ପାଇଁ ପ୍ରବୀଣ ପଟ୍ଟନାୟକ କଳାହାଣ୍ଡି ରିପୋର୍ଟର ରହିଛନ୍ତି। ପ୍ରବୀଣ, ବର୍ତ୍ତମାନ ଯବାନଙ୍କ ପରିବାର ଲୋକଙ୍କର ସ୍ଥିତି କେମିତି ଅଛି? କେମିତି ଖବର କିଏ ଦେଇଥିଲେ? କେତେବେଳେ ପାଇଲେ ଯେ ଖବରରେ ମୃତ୍ୟୁ ବିଷୟରେ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାବାସୀଙ୍କ ପାଇଁ ଏକ ଦୁଃଖଦ ଖବର ବୋଲିକି ଯଦି କହିବା ତାହେଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଭଳି ଆମେ ଯଦି କହିବା ତାହେଲେ ତ୍ରିପୁରା ରାଜ୍ୟର ଯୋଉ ବର୍ଡର ରହିଛି, ସେଇଠି ଆଜି ସକାଳେ ବିଏସ୍ଏଫ ଯବାନ ଯିଏ ରହିଥିଲେ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ବେଲଖଣ୍ଡି ଗାଁର ଯିଏ ରହିଥିଲେ ଈଶ୍ୱର ଦୋରା, ସିଏ ସେଠି କାର୍ଯ୍ୟରତ ଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଥିବାର ସୂଚନା ରହିଛି। ଏବଂ ଆଜି ସକାଳୁ ଯେଭଳି ତ୍ରିପୁରାର କମାଣ୍ଡାଣ୍ଟ ଯିଏ ରହିଛନ୍ତି, ତାଙ୍କ ବଡ ଭାଇ କୈଳାସ ଚନ୍ଦ୍ର ଦୋରାଙ୍କୁ ସିଏ ଫୋନ ଯୋଗେ କହିଥିଲେ। ଏବଂ ଯେଭଳି ଭାବରେ ଆମେ ଯଦି କହିବା ତାହେଲେ କେଉଁ କାରଣରୁ ତାଙ୍କର ମୃତ୍ୟୁ ଘଟିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ତେବେ ଗତକାଲି ଯେଭଳି ଭାବରେ ଆମେ ତାଙ୍କ ଭାଇ ଯିଏ ରହିଛନ୍ତି କୈଳାସ ଦୋରା, ତାଙ୍କ ସାଙ୍ଗରେ କଥା ହେଉଥିଲୁ ଏବଂ ସିଏ ମଧ୍ୟ କହୁଥିଲେ ଯେ ଗତକାଲି ମଧ୍ୟ ଘର ସହିତ ସିଏ କଥା ହେଇଛନ୍ତି ଏବଂ କିଭଳି ଭାବରେ ଏଇ ଯୋଉ ଘଟଣା ଘଟିଛି ଏବଂ କଣ ସବୁ ଘଟିଛି ତାକୁ ନେଇକି ସେ ମଧ୍ୟ ସ୍ପଷ୍ଟ କରିପାରୁନାହାନ୍ତି। ତେବେ ବର୍ତ୍ତମାନ ଆମେ ଯଦି କହିବା ତାହେଲେ ଏଇ ଯୋଉ ବେଲଖଣ୍ଡି ଗାଁ ରହିଛି, ବେଲଖଣ୍ଡି ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି। କାରଣ ଯେଭଳି ଭାବରେ ଆମେ ଯଦି କହିବା ତାହେଲେ ନିହାତି ଏକ ସ୍ପର୍ଶକାତର ଘଟଣା ଏବଂ ଦୁଃଖଦ ଖବର ବୋଲିକି ଯଦି କହିବା ତାହେଲେ ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ତ୍ରିପୁରାରେ ଓଡ଼ିଆ ଯବାନଙ୍କର ମୃତ୍ୟୁ ହୋଇଛି। ତେବେ ଏହାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।